ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବନ୍ଦେ ଭଗବତୀ ଦେବୀ ଶ୍ରୀରାମଞ୍ଚ ଜଗଦ୍ଗୁରୁ ପାଦପଦ୍ମେ ତୟ ଶ୍ରିତ୍ୱା ପ୍ରଣମାମି ମୁହୁର୍ମୁହୁଃ। ପ୍ରଣମାମି ମୁହୁର୍ମୁହୁଃ। बोलिए महापुरुष अच्युतानंद जी की ସୁଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি, ରାଜା ପରୀକ୍ଷିତ କଳିଯୁଗକୁ ପାଞ୍ଚଟି ଜାଗାରେ ସ୍ଥାନ ଦେଇଛନ୍ତି। ଆମେ ଦୁଇଟି ସ୍ଥାନ କଥା ଗତ ଅଧ୍ୟାୟରେ ଆଲୋଚନା କରିଛି, ଆଉ ତିନୋଟି ସ୍ଥାନ କ'ଣ? ଜ୍ଞାନୀ ଗୁଣୀ ମଣ୍ଡଳୀ, ମହର୍ଷି ମନ୍ୟୁ, ଯାହାଙ୍କର ବଂଶଧର ଆମେ ମାନବ, ସେ ମହର୍ଷି ମନ୍ୟୁ କ'ଣ କହିଛନ୍ତି କଳିଯୁଗର ଲୋକମାନଙ୍କୁ ଉପଦେଶ ଦେଇ ନା, ସୁରାବଂ ମଳ ମନ୍ନାନାଂ ପାପାମାଂଚ ମଳମୋଚ୍ୟତେ ତସ୍ମାତ୍ ବ୍ରହ୍ମ ରାଜନ୍ୟୋ ବୈ ସ୍ନ୍ୟଶ୍ଚ ନ ସୁରା ପିବେତ୍। ମହର୍ଷି ମନ୍ୟୁ କହିଲେ, ଅର୍ଥ ୟାର କ'ଣ? ଏ ସଂସ୍କୃତ ଶ୍ଲୋକଟିର ଅର୍ଥ କ'ଣ? ମଦିରା ଅନ୍ତର ମଳ ଏବଂ ପାପକୁ ମଧ୍ୟ ମଳ କୁହାଯାଏ। ଅନ୍ତରର ମଳକୁ ସିଏ ହେଲା ମଳ, ଖାଦ୍ୟ ହଜମ ପରେ କ'ଣ ହୁଏ? ମଳରେ ପରିଣତ ହୁଏ, ଶକ୍ତି ଶରୀରକୁ ଯାଏ, ଆଉ ଯେତିକ ମଳ ରୂପରେ ବାହାରିଯାଏ, ତେଣୁ ତାକୁ ମଳ କୁହାଯାଏ। କିନ୍ତୁ ଋଷିମୁନିମାନେ ଶାସ୍ତ୍ର ପୁରାଣରେ ମଦିରାକୁ ମଧ୍ୟ ମଳ ବୋଲି କହିଛନ୍ତି। ଆଧ୍ୟାତ୍ମିକ ଶାସ୍ତ୍ରରେ ମଦିରାକୁ ମଧ୍ୟ ମଳ ବୋଲି କୁହାଯାଇଛି। ସେଇଥିପାଇଁ ଆପଣମାନେ ଜାଣିଥିବେ ବଳରାମ କ'ଣ କରିଥିଲେ? ବଳରାମ ଯାଦବ ବଂଶକୁ ରକ୍ଷା କରିବା ପାଇଁ ଦ୍ୱାରିକାରେ ମଦର ବାରଣ କରିଦେଇଥିଲେ, ନିଷିଦ୍ଧ କରିଦେଇଥିଲେ। କହିଲେ ଏଠି ସୁରା କେହି ପିଇବେ ନାହିଁ, ମଦ କେହି ପିଇବେ ନାହିଁ। ଆଗାମୀ ଯୁଗ ଆସୁଛି, ଲେଖିକି ରଖନ୍ତୁ ଏ କଥା। ଧୀରେ ଧୀରେ ଆପଣ ଦେଖିବେ ସମାଜରେ ଅନେକ ରାଜ୍ୟ ମଧ୍ୟ ବର୍ତ୍ତମାନ ଅଛି। ଆମେ ସାମାଜିକ ବ୍ୟବସ୍ଥାକୁ ଆସିବା, ଏ ତ ପୁରାଣ କଥା। ସେ ସମୟରେ ଦ୍ୱାପର ଯୁଗରେ ବଳରାମ କ'ଣ କରିଥିଲେ? ଦ୍ୱାରିକାରେ ମଦର ନିଷିଦ୍ଧ କରିଦେଲେ। ବର୍ତ୍ତମାନ ସମୟରେ ଆଧୁନିକ ସମାଜରେ ଆଜି ଭାରତବର୍ଷର ଅନେକ ରାଜ୍ୟ ରହିଛି, ଅନେକ ରାଜ୍ୟ ରହିଛି ଯେଉଁଠି ନିଶାକୁ ନିଷିଦ୍ଧ କରିଦିଆଯାଇଛି, ଜୀବହତ୍ୟାକୁ ମଧ୍ୟ ନିଷିଦ୍ଧ କରିଦିଆଯାଇଛି। ଆପଣ ଯିବେ ଗୁଜୁରାଟ ଯିବେ, ଜୀବହତ୍ୟା, ମାଛ ମାଂସ କେହି ଖାଆନ୍ତି ନାହିଁ, ସେଠି ନିଷିଦ୍ଧ କରିଦିଆଯାଇଛି। ମାନେ ବାରଣ, ସେମାନେ ଅଟୋମେଟିକ୍ ଖାଉନାହାନ୍ତି। ତ ସେଇଭଳି ଅନେକ ରାଜ୍ୟ ଭାରତବର୍ଷରେ ମଧ୍ୟ ଅଛି, ନିଶାକୁ ମଧ୍ୟ ନିଷିଦ୍ଧ କରିଦିଆଯାଇଛି। ଆଗକୁ ହଁ କାଁ ଭାଁ କିଏ ଲୁଚେଇବେ ସେ ଅଲଗା କଥା, କିନ୍ତୁ ସେଠାର ଆଇନ କାନୁନ ନାଇଁ, ଆଇନ ସେଠାରେ ପ୍ରଣୟନ କରାଯାଇଛି, ନିଶା ନିଷିଦ୍ଧ। କେଉଁଠି ନିଶାକୁ ପ୍ରୋତ୍ସାହନ ଦିଆଯାଉଛି, ନିଶାର ବ୍ୟବସାୟକୁ ବହୁତ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ସେଠାରେ ନିଷିଦ୍ଧ କରିଦିଆଯାଇଛି। ଆପଣ ଦେଖିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଭଳି ବଳରାମ ଦ୍ୱାପର ଯୁଗରେ ନିଶାକୁ ନିଷିଦ୍ଧ କରିଦେଇଥିଲେ ଦ୍ୱାପର ଯୁଗରେ ବା ଦ୍ୱାରିକାରେ। ଆଜି କଳିଯୁଗରେ ଅନେକ ରାଜ୍ୟରେ ମଧ୍ୟ ହେଇଛି। ସେଇଥିପାଇଁ କାହିଁକି ନା ଇଏ ହେଉଛି ମଳ ସହିତ ସମାନ, ଅନ୍ତରର ମଳ ସହିତ ନିଶା ମଧ୍ୟ ସମାନ। ଏଣୁ ଚାରି ଜାତି ପାଇଁ ଏହା ବର୍ଜନୀୟ ବୋଲି ମନ୍ୟୁ କହିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ଜାତି ପାଇଁ ଇଏ ନିଶା ମଦ ଇଏ ନିଷିଦ୍ଧ ବୋଲି ଧର୍ମଶାସ୍ତ୍ରରେ ଏ କଥା ଉପଦେଶ ଦେଇ ଋଷିମୁନିମାନେ କହିଛନ୍ତି। କଳି ବା ସମାଜର ଲୋକମାନଙ୍କୁ ଉପଦେଶ ଦେଇଛନ୍ତି, ସାମାଜିକ ପ୍ରାଣୀମାନଙ୍କୁ। ଜ୍ଞାନୀ ଗୁଣୀ ମଣ୍ଡଳୀ, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଜାଇଫୁଲ ମାଳିକାରେ କହିଲେ, କଳିଯୁଗରେ ଆଜକୁ କିଏ ମାନୁଛି? ରାଜା ପରୀକ୍ଷିତ ନିଷିଦ୍ଧ କଲେ, ନିଶା କାରବାରକୁ ଯିବ ନାହିଁ, ନିଶା ଗ୍ରହଣ କରିବ ନାହିଁ। କାହିଁକି ନା ମୁଁ କଳିକି ସେଠି ତୃତୀୟ ସ୍ଥାନ ଦେଇଛି, ସେଠି କଳି ଅଛି, ମଦ ମତି, ଆଉ ସେଠି ଯିବ ତ ମଦ ଅହଙ୍କାର ବଢ଼ିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଥରେ ଜଣେ ରାଜା ହାତୀ ଉପରେ ବସିକି ଯାଉଥିଲେ, ନଗର ପରିକ୍ରମା କରୁଥିଲେ। ନିଶା ଜଣେ ନିଶାସକ୍ତ ବ୍ୟକ୍ତି ହାତୀ ସାମନାକୁ ଆସି କହିଲା, ଏ ମଣିମା, ଏ ହାତୀଟା କେତେ ଦାମ, ମୁଁ କିଣିବି। ସୈନ୍ୟ ସାମନ୍ତମାନେ ଥିଲେ, ମନ୍ତ୍ରୀ ପରିଷଦ ବର୍ଗ, ଇରେ ହେଇ ଏ ପାଗଳାଟା ନା କ'ଣ? ତାକୁ ଟେକିକି ନେଇଗଲେ, ନେଇକି କାରାଗାରରେ ପୁରେଇ ଦେଲେ। ରାତି ସାରା କାରାଗାର ରହିଲା। ସକାଳେ ଯେତେବେଳେ ତାକୁ ଆଣିକି କାରାଗାରରୁ ରାଜ ଦରବାରରେ ପହଞ୍ଚିଲେ ତାର ବିଚାର କରିବା ପାଇଁ, ରେ ହେଇ, କାଲି କ'ଣ କହୁଥିଲୁ ରଜାଙ୍କ ହାତୀ କିଣିବା ପାଇଁ, କେତେ ତୋର ଭାରି ସାହସ, ମୃତ୍ୟୁଦଣ୍ଡ ଦିଆଯିବ। ନା ମଣିମା, ମୁଁ କେତେବେଳେ କହିଲି? ନା କାଲି କହୁନଥିଲୁ? ହଁ, ମୁଁ ଯେତେବେଳେ ନଗର ପରିକ୍ରମା କରୁଥିଲି, ମୁଁ ହାତୀ ଆଗରେ ଛିଡ଼ା ହେଇ ତୁ କହିଲୁ ନା ହାତୀ ଦଳି ଦେଇଥାନ୍ତା ତୋତେ ପାଦରେ। ନା ମଣିମା, ମୁଁ କହିନି। ନା ଆଉ ନା ଯିଏ କହିଥିଲା ଆପଣଙ୍କ ହାତୀ କିଣିବା ପାଇଁ କାଲି, ସେ ଗୋଟିଏ ରାତି କାରାଗାରରେ ରହିବା ଭିତରେ ସେ ରାତିରେ ପଳେଇ ଯାଇଛି। ଇଏ ଆପଣଙ୍କ ସାମ୍ନାରେ ରାଜ ଦରବାରରେ ଯିଏ ଛିଡ଼ା ହେଇଛି ସେ ହେଉଛି ଗାଙ୍ଗୁ ତେଲି। ତେଣୁ ମୁଁ କହିନି, ମାନେ ନିଶା ସିଏ ଚାଲିଗଲା ରାତିରେ। ଆଉ କାଲି ଇଏ ମୁଁ ତ କହିନି, ସେ ନିଶା କହିଥିଲା। ଆଉ ନାଇଁ, ଯିଏ ନିଶା ବି ଖାଇଥିବ ସେ କହିବନି ଆମେରିକାର ରାଷ୍ଟ୍ରପତି। କ୍ଷୀର ଗ୍ଲାସ ଯିଏ ପିଇଥିବ ସେ କହିବ, ମନ ଭିତରେ ପବିତ୍ରତା ଭାବ ଆସିବ, ବିଚାର ଶୁଦ୍ଧି। ପାଣିର ପରିବର୍ତ୍ତନ ହେଇଗଲେ ବାଣୀର ମଧ୍ୟ ପରିବର୍ତ୍ତନ ହେଇଯାଏ, ମନେ ରଖନ୍ତୁ ଏ କଥା। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏ କଥାକୁ ଆଜିକାଲି କଳିଯୁଗରେ କିଏ ମାନୁଛି? ସମସ୍ତେ ମାନୁଛନ୍ତି ନା? ଯାଇ ଫୁଲ ମାଳିକା କହିଲେ, ସାଧୁ ବୈଷ୍ଣବ ମିଳିବେ, ମଦ ବୈଶ୍ୟା ପଶା ସାର କରିବେ
ଯେ,
ଏଣୁ ରୋଗ ବ୍ୟାଧିରେ ମରିବେ ସୁଜନେ
ଯେ,
ତେଣୁ ରୋଗ ବ୍ୟାଧିରେ
ମରିବେ ସୁଜନେ ଯେ।
ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ କହିଲେ, କଳିଯୁଗରେ କ'ଣ ହବ କିଏ ଭୁଲ ବୁଝନ୍ତୁ ନାହିଁ। କହିଲେ, ସାଧୁ ବୈଷ୍ଣବ ମିଳିବେ, ମଦ ବେଶ୍ୟା ପଶା ସାର କରିବେ ଯେ, ସେ ତ ରୋଗ ବ୍ୟାଧିରେ ମରିବେ। ଆଜି କ'ଣ ହେଇନି, ଏ ଘଟଣା ଘଟୁନି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ। ଏ ନିଶା କାରବାରରେ ସ୍ଥାନ ଦେଲେ ଆଉ ନିଷିଦ୍ଧ କଲେ, ନିଶା କାରବାର ଯାକୁ ଯିବନି, ଗଲେ ତୁମର କ'ଣ ହବ ସେଇ କଥା ମାଳିକାରେ ଲେଖା ହେଇଛି। ନ ଯିବା ଯୋଗୁଁ ଆମର କି ଉପକାର ହବ ସେ କଥା ମଧ୍ୟ ଲେଖା ହେଇଛି। ମହାପୁରୁଷ ପଦ୍ମପୁରାଣରେ କଥା ଲେଖା ଅଛି ନା, ଧୂମ୍ରପାନ ରତଂ ବିପ୍ରଂ ଦାନ କୁର୍ବନ୍ତି ଯେ ନରା, ଦାତାରୋ ନରକ ଯାନ୍ତି ବୈଷ୍ଣବ ଗ୍ରାମ ଶୋକର। ଏ କଥା ଲେଖା ହେଲା ପଦ୍ମ ପୁରାଣରେ। ଆମେ ଯାହା କହିବୁ ଶାସ୍ତ୍ର ପୁରାଣରୁ, ମନରୁ ନୁହଁ। ପଦ୍ମ ପୁରାଣ ଲେଖା ଅଛି। ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ମୋର ଗୁରୁଦେବ ଗୋଟେ ନୀତିବାଣୀ କହିଛନ୍ତି। କ'ଣ? ମାଛ ମାଂସ ମଦ୍ୟପାନ ଇ ନୁହେଁ ମନୁଷ୍ୟ ଭୋଜନ। କହିଲେ, ମାଛ ମାଂସ ମଦ୍ୟପାନ ଇଏ ମନୁଷ୍ୟ ଭୋଜନ ନୁହେଁ। ଭଗବାନ ମଣିଷର ଖାଦ୍ୟ ଭାବରେ ୟାକୁ ସଂସାରରେ ସୃଷ୍ଟି କରିନାହାନ୍ତି। ବୁଝିଲେ? କ'ଣ ସୃଷ୍ଟି କରିଛନ୍ତି ମଣିଷର ଖାଦ୍ୟ ରୂପେ? କହିଲେ, ଫଳ ଫୁଲ ଶାଗ ଦଧି ଦୁଧ ବାଛି, ଅମୃତ ମଣ ହିଁ ତୋ ପାଇଁ ରଖିଛି। ଫଳ ଫୁଲ ଶାଗ ଦଧି ଦୁଧ ବାଛି, ଅମୃତ ମଣ ହିଁ ତୋ ପାଇଁ
ରଖିଛି।
ମଦ ଗଞ୍ଜା ଖାଇ, ମଦ ଗଞ୍ଜା ଖାଇ ରୋଗ କିଣୁ ତୁହି, ମଦ ଗଞ୍ଜା
ଆଉ ଖାଇ ରୋଗ କିଣୁ ତୁହି,
କରୁ ପୁଣି ଜୀବ ବଧରେ। ଆଖି ଥାଇ ହେଲୋ ଅନ୍ଧ ତୁହି, ମରିଚିକା ପଛେ ଧାଇରେ। ଆଖି ଥାଇ ହେଲୋ
ଅନ୍ଧ।
ଭଗବାନ କହିଲେ, ରେ ମଣିଷ, ଫଳ ଫୁଲ ଶାଗ ଦଧି ଦୁଧ ବାଛି ଅମୃତ ମଣ ହିଁ ମୁଁ ତୋ ପାଇଁ ରଖିଛି। ଇଏ ମଦ ଗଞ୍ଜା ଖାଇ ରୋଗ କିଣୁ ତୁଇ, ଆଉ କରୁ ପୁଣି ଜୀବ ବଧରେ। ଆଖି ଥାଇକି ହେଇଛୁ ଅନ୍ଧ, ଇଏ ମରିଚିକା ପଛେ ଥାଇ।
ଯଦି ସାଧା ଖାଉଥିବା ଲୋକ, ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ମଦ ମାଛ ମାଂସ ଖାଉଥିବା ଲୋକ ଯଦି 5000 ବର୍ଷ ବଞ୍ଚୁଥାନ୍ତେ, ହେଲେ କିଛି ଲାଭ ଅଛି।